କିଛି ସେମିତି ଆକ୍ଟିଭିଟି ଜଣାପଡ଼ୁଥିଲା?
ନାଇଁ, ସେ ତ କେତେବେଳେ କାଲି ବି ଆମେ ପରଦିନ 11 ତାରିଖ ଦିନ ରବୀନ୍ଦ୍ର ମଣ୍ଡପ ଯାଇଥିଲୁ ପ୍ରୋଗ୍ରାମ, ସେଇଠୁ ଆସିଛନ୍ତି ସେମାନେ। ଘରେ ଏଇ ହଷ୍ଟେଲରେ ହିଁ ଥିଲା।
ଏଠି କେତେ ଜଣ ରୁହନ୍ତି ତାଙ୍କ ରୁମରେ?
ତା ରୁମ୍ରେ 3 ଜଣ ରୁହନ୍ତି, ସେ ଘରକୁ ଯାଇଛନ୍ତି 2 ଜଣ, ଏ ଜଣେ ଏକା ଥିଲା। ସେମାନେ ତ ସେ ପିଲାମାନେ ହିଁ ଠେଲିକି ଖୋଲି ଦେଇଛନ୍ତି, ସେ ଲକ୍ ଥିଲା।
ଠିକ୍ ଅଛି।
ତ ଏଇଆ ଟିକେ ରୋଗିଣା, ନାଚିପାରେନି, ବେଳେବେଳେ ସେନ୍ସଲେସ୍ ହେଇଯାଏ, ତାକୁ ଇଏ କରୁ ଆମେ ତାକୁ ହସ୍ପିଟାଲାଇଜ୍ ବି 2-3 ଥର ଆମେ ପିଲାମାନେ କରିଛନ୍ତି, ମୁଁ ଯାଇ ଦେଖିଛି ହସ୍ପିଟାଲ। କିନ୍ତୁ ଭାରି ରୋଗିଣା, କିନ୍ତୁ ମାନସିକ ଦୁଶ୍ଚିନ୍ତା ଏମିତି କିଛି ମୁଁ ତାର କିଛି ଟେର ପାଇନି। ଇଭିନ୍ ପରଦିନ ଖାଇବା ପିଇବା ସେଠି ଚାଲିଥିଲା, ମୁଁ କହିଲି ଭଲ ଲାଗୁଛି ନା ସାର୍, ବଢ଼ିଆ ହେଇଛି ଖାଇବା। ତାର ଆଟିଚ୍ୟୁଡ଼୍ ବହୁତ ଭଲ ପିଲା, ସେ ଖରାପ ନଥିଲା।
ପାଠ ପାଇଁ କିଛି ପ୍ରେସର ଥିଲା କି?
ନା, ପିଲା ଆମର ସଙ୍ଗୀତ ମହାବିଦ୍ୟାଳୟ ସେଇଟା ନାହିଁ, ଆମେ ତ ଫ୍ରେଣ୍ଡଲି ସମସ୍ତଙ୍କ ସହିତ, କାହିଁକିନା ନହେଲେ
ଦେଖନ୍ତୁ, ଆମେ ସକାଳେ ଖବର ପାଇଲୁ ଯେ ସଙ୍ଗୀତ ମହାବିଦ୍ୟାଳୟ ହଷ୍ଟେଲରେ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ବୋଲି। ଖବର ପାଇକି ସାଙ୍ଗେ ସାଙ୍ଗେ ଆମ ଷ୍ଟାଫ୍ ଆସିଥିଲୁ। ଆସିକି ଆମେ ଦେଖିଲୁ ଝିଅଟି ବେକରେ ଚୁନି ଲଗେଇକି ଫ୍ୟାନ୍ରୁ ଝୁଲି ପଡ଼ିଛନ୍ତି। ଆଉ ଆମେ ତାଙ୍କର ଲୋକାଲ ଗାର୍ଡ଼ିଆନ୍ ଯିଏ ଆସିଥିଲେ ତାଙ୍କ ସାଙ୍ଗେ ଆମେ କଥାବାର୍ତ୍ତା ହେଲୁ ଏବଂ ତାଙ୍କର ହଷ୍ଟେଲର ୱାର୍ଡ଼େନ୍ ଏବଂ ତାଙ୍କର ସହକର୍ମୀ ଏବଂ ସହପାଠୀ ତାଙ୍କୁ ପଚରା ଉଚରା କରୁଛୁ। ସାଇଣ୍ଟିଫିକ୍ ଟିମ୍କୁ ଡାକିଛୁ। ସେମାନେ ଆସିଲା ପରେ ସେ ଘରଟା ଆମେ ସାଇଣ୍ଟିଫିକାଲି ତାକୁ କୌଣସି କିଛି ଏଭିଡେନ୍ସ ଥିଲେ ଆମେ ତାକୁ ଦେଖିବୁ।